କିଛି କାମ ଧନ୍ଦା ନାହିଁ। ଆଉ ଗୋଟେ, ଆଉ ଗୋଟେ ଆଣ। ଗୋଟେ ଆଣିଥିଲା, ଆଉ ଗୋଟେ ଆଣେ। ଗୋଟେ ଆଣିଥିଲା, ଆଉ ଗୋଟେ ଆଣେ।
ଟିକେ ହାଇ କଲୁ, ହାଇ କଲୁ। ଆବା ଦିଅ, ଆବା ଦିଅ, ଆବା ଦିଅ। ଆଡ଼େ ଅନେଇକି।
ଆଉ ଗୋଟିଏ ପିନ୍ଧି କଥା, ଆଉ ଗୋଟେ ଆଣେ, ଆଉ ଗୋଟେ ଆଣେ, ଆଉ ଗୋଟେ ଆଣେ, ଆଉ ଗୋଟେ ଆଣେ।
ଶୀତରେ ସକାଳୁ ସକାଳୁ ଭିଡ଼ିଓ। ଚପଲ ପିନ୍ଧି ବାହାରିଛି ବୁଲିବାକୁ ଯିବ।
ବସ।
କାହା ସାଙ୍ଗେ ଯିବୁ ବୁଲିବାକୁ? କିଏ ନବ? କିଏ ନବ?
ଦେଖ, ଆଉ ଗୋଟେ।
ଏଇଟା ଆଡ଼ ଅନେଇଲୁ।
ସେ ଅନେଇବନି, ସେ ଯାଉଛି ବୁଲି। ତା ମାମା ନବ ତାକୁ ବୁଲେଇ।
ଯାଅ, କୁଆଡ଼େ ବୁଲିବ ଯାଅ। ମୋ ହାତକୁ ଧରି ବୁଲିଲା ବୋପା ମା।
ଜୋତା ପିନ୍ଧା ହେଇଗଲା, ମାମା ହାତକୁ ଧରା ହେଲା, ଚାଲେ।
ଚାଲ, ତମେ ଯା, ମୁଁ ଯିବିନି।
କୁଆଡ଼େ ଯିବୁ? ଚପଲ ପିନ୍ଧିଦେଲି, ଚାଲେ।
ଯାଅ, ବାବା, ଟାଟା ଟାଟା, ଯାଅ ଭାରି, ଯାଉନୁ କୁଆଡ଼େ।
କିଏ ଯିବ? କିଏ ନେଇକି ଯିବ? ଦିଦି, ଦିଦି ଆସେ, ଦିଦି ନେଇକି ଯିବ। କଣ କରିବା କି ମୋର ତୋର? ହଁ, ଆସେ ଆସେ, ହେଲା।
ହଁ, କଣ ଦେଖୁ ଗଲା।
ଚାଲ, ଟାଟା।
କୁଆଡ଼େ ଯାଉଛ?
ମୁଁ ନେବିନି ତ, ମୁଁ ଏଠି ବସିଲି।
ଦିଦି ନବନି, ଯା।
ଏଇଠି, ଏଇଠି, ଏଇଠି ଆଡ଼ ଅନେଇଲୁ। ଏଇ, ମୁଁ ନେବିନି।
କୁଆଡ଼େ ଏକା ଏକା ଚାଲୁଛୁ ଚପଲ ପିନ୍ଧିକି VIP? Bye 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 bye.
ପଡ଼ିବୁ।
ଦିଦି ନେଇଛି, ବୁଲେଇଛି, ମୁଆଁ କରିଦେଇଛି। ସକାଳ ହେଲା, ଆମେ ଚାଲେ ଆଉ।
ଚପଲ ଫପଲ ପିନ୍ଧି ବାହାରିଲା।
ଚପଲ ଫପଲ ପିନ୍ଧିକି ରେଡି ପୁରା ଆଉ।
ଏ ଟୋପିଟା ବାବା। କୁହୁଳି ପଡୁଛି।
ସେଇ ଟୋପି ସେଇ ଟୋପି ଅଛି। ଏ ଟୋପି ପିନ୍ଧ, ଟୋପି ପିନ୍ଧ।
ଦେଖୁନି ପରା।
ତ ମାରିଗଲା ଗୋଡ଼ ଦିଟା ଭିତରେ।
ମା, ଦେଖିଦେଇଥିଲ ଟିକେ, ମହୁମାଛି ଫହୁମାଛି ନାହିଁ ଟି? ନହେଲେ ବାଡ଼େଇ କାମୁଡ଼ି ଦବ।
ଆଜ୍ଞା, ମୁଁ ଯାଉଛି।
ଏ ଟୋପି ପିନ୍ଧା ବାଜି, କୁଆଡ଼େ ଯାଉଛ?
ହଁ, ମୁଁ ଯାଉଛି।
ହେଉଛି ଲୋକଟା ଯାଇକି ସେପଟେ ଖୋଜିକି ଏଇ କେମିତି ଆଣୁଛନ୍ତି। କହିଲା କଣ ପଳେଇଗଲା। ଶାଶୁ ମା ଗୋଟଉଛନ୍ତି। ଏଇଟା ଆମ ବାରିପଟ ଗୁଆ ପୁରା ହେଉଛି, ଅପା ବସିକି ଗୋଟଉଛି। ମୋ ଝରକା ଏପଟେ ଅଛି, ଭଲସେ ଦେଖାଯାଆନ୍ତା। ଭାଇ ଆସିଲେଣି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିଛି ମୋ ଶାଶୁଘରକୁ। ଝିଅର ଫାଷ୍ଟ ଅଷ୍ଟମୀ ଥିଲା, ସେଥିପାଇଁ ଆସିଛି ଘରକୁ। ଅଷ୍ଟମୀ ତ ସରିଲାଣି, ରହିଛି, ଯିବାର ଅଛି ନଣନ୍ଦଙ୍କ ଘରକୁ, ସେଥିପାଇଁ ଅଛି। ନଣନ୍ଦଙ୍କ ଘରକୁ ଯାଇକି ଆସିଲି, ମୁଁ ପୁଣି ପଳେଇବି ଯେଉଁଠି ଆମେ ରହୁ। ଏଇଟା ଆମ ଘର, କିନ୍ତୁ ଆମେ ରହୁଛୁ ଭୁବନେଶ୍ୱରରେ, ଯେହେତୁ ତାଙ୍କର ଜବ୍ ସିଆଡ଼େ। ତ ଦେଖନ୍ତୁ, ଶାଶୁଘର ବାରି ଦେଖାଉଛି। ଭାଇ ଅଛନ୍ତି ଯେହେତୁ ସେପଟେ, ଭାଇଙ୍କ ସାମ୍ନାକୁ, ଦେଢ଼ଶୁରଙ୍କ ସାମ୍ନାକୁ ଯାଇ ଭିଡ଼ିଓ ବନେଇ ପାରିବିନି। ଦେଖାଉଛି ଝରକା, ଭାଇ କେମିତି ପଇଡ଼ ପାରୁଛନ୍ତି, ମୁଁ ନେବି ବୋଲି। ଆଉ ଝିଅ ଗୋଟଉଛନ୍ତି ବୁଲିକି ଗୁଆ। ନା, ଗୁଆଟା ପାରିଦେଲା କ'ଣ ଛୋଟ ଛୋଟ ଜିନିଷ ନା, ଛିଟିକିକି ଆଡ଼େ ସାଡ଼େ ପଡ଼ିଯାଉଛି।
ଗାଁରେ ବେଶୀ ଗଛ ନାହିଁ, ଅଳ୍ପ ଗଛ ଅଛି। ତ ପଇଡ଼ ନଡ଼ିଆ କିଣିବାକୁ ପଡ଼ୁଛି ବାହାରେ। ସେଥିପାଇଁ ଭାଇ ପାରୁଛନ୍ତି ନଡ଼ିଆ ପଇଡ଼ କିଛି ନେବା ପାଇଁ। ଆଉ ସକାଳର ବ୍ରେକଫାଷ୍ଟ ଆମର ତ ସରିଲାଣି। ତାପରେ ଏଠି ମୁଁ ଆସିଛି, ରୋଷେଇ ବସେଇଛି, ଭାତ ବସେଇ ଦେଇଛି। ଭାତ ଫୁଟିନି, ଫୁଟିବ। ଆଉ ଆଜି କ'ଣ ହେବ? ଶାଗ ଆଣିଛନ୍ତି ଭାଇ, ଶାଗ ଭଜା ହେବ, ତାପରେ ମସଲା ଦେଇ ଡାଲମା ହେବ। ଥଣ୍ଡା ବହୁତ ଜୋରେ, ଆଖି କୁଣ୍ଡେଇ ହେଉଛି। ଏଇଠି ଶାଗ ଆଣିକି ରଖିଛି, ଶାଗ ବଛା ହେଇନି, ଏବେ ବାଛିଦେବି, ମସଲା ଭଜା ହେବ। ଆଉ ଆଜି ହେବ ମସଲା ଡାଲମା, ବାସ୍। ଆଉ କ'ଣ ଟିକେ ଭଜା ଭଜି ହେଇଯିବ ଆଉ। ମୁଁ ଏତେ ସ୍ଲୋ କହୁଛି କାହିଁକିନା ଥଣ୍ଡା ହେଇକି ତଣ୍ଟି ପୁରା ବସିଯାଇଛି। ଚାଲନ୍ତୁ, ଆପଣଙ୍କୁ ଦେଖେଇବି କେତେ ନଡ଼ିଆ ଆଉ କେତେ ଗୁଆ ପରା ହେଇଛି ଆମ ଗଛରୁ। ଶାଗ ଭଜା ଫିନିଶ।
ଶାଗ ଭଜା ଫିନିଶ?
ହୁଁ।
ଖାଇବା।
ଶାଗ ବଛା ଫିନିଶ।
ଶାଗ ଭଜା ଫିନିଶ।
ତେଣୁକରି ଧୋଇକି ୟାକୁ ଭାଜିଦେବା, ଭାଜିକି ଭାତ ଖାଇଦେବା। ଭାତଟା ବନ୍ଦ କରିଥିଲ ବା ଅପା? ଭାତଟା ବନ୍ଦ କରିଥିଲ? ହଉ, ମୁଁ ପାଣିରେ ଆଗ ପକେଇ ଯାଉଛି, କପଡ଼ା ଶୁଖେଇ ଦେଇକି ଆସିବି।
କ୍ରିମ ଧରିବୁ ନାହିଁ।
ପାପୁନ ତମ ନା ଖାଇକି ଆସିଲ?
ମୁଁ ଖାଇନି, ମୁଁ ଖାଲି ପାଣି ପିଇ ଯାଇଛି।
ଆଉ ଡୁଡୁ ସାଙ୍ଗେ ଖେଳିବାକୁ ଆଇଛ? ଆଉ ଏ ଗୁଡି ସାଙ୍ଗେ, ଗୁଡି ସାଙ୍ଗେ ଖେଳିବାକୁ ଆଇଛ? ନବ ତାକୁ ତମକୁ? ତମେ ନବ ତାକୁ ତମ ଘରକୁ? ତମ ଘରକୁ ନବ ତାକୁ? ଆଉ ହଁ। ଓହୋ, ଆଉ ତାହେଲେ ଆଉ ଦି ଭଉଣୀ ଯାକ ଖେଳିବେ ତମ ସାଙ୍ଗେ ଟି? ଆକୁ ଖେଳେଇବ ଟି ଏ ସାନକୁ?
ଗୁଡୁଲି କିଏ? ଆକୁ ବା ତାଙ୍କର ଗୁଡୁଲି ହେଲା କରିଦେଲ। ତାକୁ କଣ ଗୁଡୁଲି ଲାଗୁଛୁ? ସେ ଡୁଡି।
ଆମ ଅପାକୁ ଦେଖିଲ, ଆଫ୍ରେଶ ପିକି ପୁରା।
ତୁ କାହାକୁ ଦେଖଉଛୁ କଣ?
ପୁରା ମାନେ ଫିଟ୍ ଫାଟ୍।
ସେ କି ପିକି।
ପୁରା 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 ନବମ ଶ୍ରେଣୀ ଝିଅ।
ନା।
ଗୋଟେ ପୋଜ ଦଉନ, ଗୋଟେ ପୋଜ ଦଉନ। ସିଏ କି ପୋଜ ହେଲା? ବଙ୍କା ମୁହଁ ପୋଜ। ତୁ କ'ଣ ଚିନି ବେପାର କରୁଛୁ? ଫୁଲେଇ ମଜା ଖାଇଦେ, ସେ ଖାଇ ଦଉଛି ଡାଇରେକ୍ଟ। କ'ଣ କହିଲୁ? ହେଲେ ପୁରା କ'ଣ ହେଲା? କ'ଣ ହେଲା? ଚଣ୍ଡି ମାତିଛି କ'ଣ?
ଶୁଣେ ଶୁଣେ, ତୁ ସିଏ ଗୁଡୁଲି, ତୁ ଡୁଡି ହେଲା।
ଚଣ୍ଡି କାହିଁ ମାତିଛି? ଏ ବା ଚଣ୍ଡି, ଗୋଟେ ପୋଜ କରିଦେଇ ଯିବଟି। ହେଇ ଲୋ ପୋପାଲୋ, ଲୋ ପୋପାଲୋ, ପୁରା ମାତିକି ପୋଖରୀ ପଳେଇଲା। ବିଲେଇ, ଏଇ ଏ ବିଲେଇ, ଆସ ଯିବା, ହାମ୍ କରିବା, ହାମ୍ କରିକି ଯିବା, ଛାତିରେ କପଡ଼ା ଶୁଖେଇକି ଆସିବା। ଆସ। ଓଲୋ, ହଁ, ଏମିତି କରନ୍ତି। ଓହୋ, ଭାତ ହେଇଗଲା, ଶାଗ ବାଛିକି ଆସିଲି ଧୋଇକି, ତାପରେ ଡାଲମା ବି ବସିଛି। କପଡ଼ା ଥିଲା ପ୍ରବଳ, ତାକୁ ଧୋଇକି ଆଣିଲି ଶୁଖେଇବାକୁ। ଅପା ଝିଅକୁ ଖୁଆଉଛନ୍ତି, ମା ଝିଅ ବୁଲୁଛନ୍ତି ଦୁଆରେ, ତା ମାମା ତାକୁ ଖୁଆଉଛନ୍ତି, ବଡ଼ ମାମା। ପୁଳାଏ କପଡ଼ା ଧୁଆ ହେଇକି ବି ଶୁଖିଛି, ଆହୁରି ଏତକ। ଯେହେତୁ ଥିଲା ଝିଅର ଅଷ୍ଟମୀ, ଦି ଯା ଯାକ କାମ କରି ପୁରା ଥକି ଯାଇଛୁ। କେତେ କପଡ଼ା ଅସନା ହେଇଥିଲା ଛୁଆଙ୍କର, ଶୁଖିଛି, ପୁଣି ଏତକ ଥୁଆ ହେଇଛି। ଏବେ ସେଠି ଯାହା ଏଠି ମୁଁ ଶାଶୁଘର ଆସିକି ଗେଟ ସହ, ଅବଶ୍ୟ ଘର କିଛି ଗେଟଅପ୍ ଆବଶ୍ୟକ ନାହିଁ, କିନ୍ତୁ ଟିକେ ବି କିଛି ଇଏ କରିବା ପାଇଁ ସମୟ ନାହିଁ, କାହିଁକିନା ବହୁତ ହିଁ କଷ୍ଟ ଲାଗୁଛି। 3-4 ଦିନ, 2 ଦିନ ପୁରା ଲଗାତାର ଆମେ ରାତି ଅନିଦ୍ରା ହେଇଗଲୁ, ଯେଉଁଥିପାଇଁ ଦେହ ପୁରା ଦୁଇ ଯାଙ୍କର ବହୁତ ହିଁ ଖରାପ ହେଇଯାଇଛି। ବଡ଼ ବାପାଙ୍କର ତ ବହୁତ ହିଁ ଦେହ ଖରାପ ହେଇଯାଇଛି। ମୁଁ ଲୁଗା ଶୁଖେଇ ସାରେ ଆପଣଙ୍କ ସାଙ୍ଗେ କଥା ଅଛି। ଚାଲନ୍ତୁ ଦେଖିବେ ଦି ମା ଝିଅ କ'ଣ କରୁଛନ୍ତି। ଏଠି ବୁଲିକି ଖାଉଛନ୍ତି। ଝିଅ, ସାନ ଝିଅ, ମଝିଆ ଝିଅ ଖେଳୁଛନ୍ତି। କୁଆଡ଼େ ଚାଲେ? ଇଏ ଗୋଟେ ଦୁଷ୍ଟ ଆଉ ଦୁଷ୍ଟି।
ସେଠି ମା ଝିଅ ପଇଲା ସେ କାଚି ହେଇକି।
ମୁଁ ଆକୁ ନେଇକି ଯାଉଛି।
ହୁଁ।
ମୁଁ ହାତ ଧରି କହୁଛୁ, ମୁଁ ଯିବି ଆଉ ଛାଡ଼ିକି ନେଇକି ରହିବି।
ଫାଇନାଲି ମୋ ଲୁଗା ଶୁଖା ସରିଲା। ଆଉ ଏଠି ବି ଯେଉଁ କପଡ଼ା ଶୁଖିଥିଲା କିଛି କିଛି, ଆଗରୁ ସକାଳୁ ଶୁଖିଥିଲା, ତାକୁ ନେଇଯାଉଛି। ବେଶୀ ସମୟ କାହିଁ ଖରାରେ ପଡ଼ିବ। ମୁଁ କହୁଥିଲି କି ଆମର ଗୁଆ ପରା ହେଇଥିଲା। ଦେଖନ୍ତୁ କେଯାଏ ଗୁଆ ପରା ହେଇଛି। ଏତକ ଆଜି ପରା ହେଇଛି। ଆଉ ଏଠା ଆଗରୁ ପରା ହେଇଥିଲା, ଏଠି ଶୁଖିଛି। ସବୁ ଗୁଆ କ'ଣ, ନଡ଼ିଆ କ'ଣ ସବୁ ଆମ ବୋଉ ଲଗେଇଥିଲେ, ମାନେ ଶାଶୁ। ବହୁତ ସାରା ଗୁଆ, କେତେ ଗୁଆ ଗଛ ବି ହଣା ହେଇଯାଇଛି, ନହେଲେ ଆହୁରି ବହୁତ ଗୁଆ ହେଉଥିଲା। ଭାଇନା କୋଉଠି ହେଇଛନ୍ତି? ହଁ, ଲମ୍ବା ପଇତା ପଡ଼ିଛି ଭାଇନାଙ୍କର। ନଙ୍ଗୁ ଭାଇନା, ନଙ୍ଗୁ ଭାଇନା, ଟିକେ ଟାଟା କଲ, ଟାଟା। ଏପଟକୁ ଅନେଇକି। ବାଲ୍ଟି ନେଇ କ'ଣ ଗାଈ ପିଇବାକୁ ଯାଉଛ? ଏଇ ଟାଟା ଟିକେ କଲ, ଟାଟା କରୁନୁ ଟିକେ ଟାଟା। ଚାଲେ ଗାଧେଇବୁ। ଦେଖୁନ, ଗଲେ ବାଲ୍ଟି ଧରିକି, ବାଲ୍ଟି ଧରି ମାମା ପାଖକୁ ଯାଉଛି ରୋଷେଇ ଘରକୁ। ତା ମାମା କ'ଣ କରୁଛି ଯାଉଛି ଡାକିବାକୁ। ଚାଲ ଚାଲ। ବାଲ୍ଟିରେ ସରିଗଲା, ସେଠି କୋଉଠି ଲାଗିଲାଣି। ମୁହଁ ମାଡ଼ ହବ। ମାମା ଡାକୁଛି ବା। ମାମାକୁ ଯା ଗ୍ଲାସ୍ ଦେଇଦେବୁ। କୁଆଡ଼େ କୁଆଡ଼େ ଯାଉଛୁ? କୁଆଡ଼େ? ମାମା ଆସିବ ନା, ଆସେ।
ଚିଲି ସସ୍ ବୋତଲ ଦିଟାକୁ ନୁ, ଟିକେ ଟିକେ ଦିଟା।
ବୋଲୋ। ହାତରେ ବସିବଟି।
ନେ।
ହଁ, ହଉ। ମା ଝିଅ ଆଜି ଦିନ ସାରା ଖାଲି ବଡ଼ ଖୁଆଖୁଇ ହେଇଛ। ହେ ବାପା, ଏଇ ଲାଡୁ, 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 ସାଇକେଲ, ଲାଡୁ, ସାଇକେଲ।
ଦରକାର ନାହିଁ, ସେପଟେ ଖୋଲିବି। ତୁ ମଣିଷ ଥୋଡ଼ି।
ମୁଁ ଧରିଛି ସେଇଥିପାଇଁ।
ଆଜି ଗୁଡ୍ ଇଭିନିଂ ହେଇଛି ଅପାର ହାତ ତିଆରି ରସମଲାଇରେ। କି ସୁନ୍ଦର ସୁନ୍ଦର ରସମଲାଇ! ଏକୁଟିଆ ଏକୁଟିଆ ଖାଉଛି, ଛୁଆଙ୍କୁ ଦଉଛି, ମୋତେ ଦଉନି, କାନ୍ଦିବି ନା। ବୋଲ, କି ସୁନ୍ଦର ଦେଖାଯାଉଛି ଲୋ।
ଦେଖ, ଆମେ ଖାଉଛୁ।
ଖାଇଦେଲା ଲୋ, ଖାଇଦେଲା, ଟିକିଏ ଦେଲାନି।
ଟେଷ୍ଟି।
ଟେଷ୍ଟି।
ଭଲ ଲାଗେ ତୋତେ? କେମିତି ଲାଗିଲା କମିତା?
ମତେ ଦେ।
ମିତା, କେମିତି ଲାଗିଲା କହ?
ଟିକେ ମତେ ଚଳିବନି ମୋ ପାଖକୁ।
ଲୁଣଟା ଟିକେ ଅଧିକା ହେଇଯାଇଛି।
ଲୁଣଟା।
ହଁ।
ତାପରେ ଭୃଷଙ୍ଗ ବାସ୍ନାଟା ଆସୁଛି।
ଭୃଷଙ୍ଗ ପତ୍ର ବାସ୍ନାଟା ହେଉଛି। ତାପରେ ହେଉଛି ମୋ ପାଇଁ ନେଇକି ଆଇଛି ଗୋଟେ ଲୋକ।
ଖାଇଦେ, ଖାଇଦେ।
ଏଇଟା କିଏ ଖାଇବ?
ପୁରା ୟମି।
ୟମି, ପୁରା ଟେଷ୍ଟି।
ଏଇଟା ଖାଇବ?
କୁରକୁରି ହେଇଥିଲେ ଖାଇ ଦେଇଥାନ୍ତି, ଏଟା ଖାଇବନି। ଏକ ଓଡ଼ିଆ ଦିଆହେଇଛି ମୋ ଝିଅକୁ, ଏକ ଓଡ଼ିଆ ଠିଆ ହେଇଛି, ପନିଶମେଣ୍ଟ ମିଳିଛି।
ବରା ବି।
ଆମର ସୁନ୍ଦର ଟେଷ୍ଟି ଟେଷ୍ଟି ବରା ହେଇଥିଲା।
କିଏ ଖାଇବ? ବରା ଖାଅ।
ସବୁ ଖାଲି ମୁଁ ଖାଉଛି।
ଆମ ଗାଁ ଆମର।
ଗାଁ ମୋର।
ଦେଖ, ସବୁ ସବୁ ଖାଇଲା।
ଏ ଦେଖ କିଏ ଖାଉଛି, ମୁଁ ଖାଉଛି ନା ଅପା ଖାଉଛି?
ମୁଁ ଖାଏନି।
ଜମା ମୁଁ ଖାଲି ଶୁଙ୍ଘିବି।
ମୁଁ ଖାଲି ଦେଖେନି, ଦେଖେନି, ପାଟି ପାଖ କରେ।
ଆଉ ମୋ ଝିଅ ଏଠି ବସିକି ରସମଲାଇ ଆନନ୍ଦରେ ଖାଉଛି, ଆଉ ଏଇଟା ବସିକି ଏଠି ରୋଷେଇ କରୁଛି। ଡୁଗୁ, ଗୋଟେ ଟାଟା କଲୁ, ଟାଟା କଲୁ, ଟାଟା। ହାତ ହଲେଇ ଟାଟା କରୁନ। ଭିଡ଼ିଓ ଏଇଠି ଆଜି ଏଣ୍ଡ ହେଲା। ବାଏ।